ସୋ ଯେମିତି ମୁଁ ଜଏନ୍ କରିଥିଲି, ଫର୍ଷ୍ଟ ଆମର ନୋଟିଫିକେସନ୍ ଆସିଥିଲା। So currently we have good amount of time, ବହୁତ ଟାଇମ୍ ଅଛି ଆମ ହାତରେ। ସୋ ଆମେ ସବୁ ପ୍ରକାର ପ୍ରିପେୟାରନେସ୍ ରହିବାର ଅଛି। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକି କେମିତି ଆମେ ସେନ୍ସସ୍ କରିବା, because it is the population of the state. ତ ଚିଫ୍ ସେକ୍ରେଟାରୀ ସାର୍ଙ୍କର ଗାଇଡେନ୍ସରେ, along with Registrar General and Census Commissioner ସାର୍ଙ୍କର guidance, who sits at Delhi, ତ ମିଶିକି we have to come up with a proper plan so that ଆମେ ସେନ୍ସସ୍କୁ 100% ଆକ୍ୟୁରେଟଲି ଯେମିତି ମ୍ୟାକ୍ସିମମ୍ କରିପାରିବ। Data is more important. So the moment we have census data, because ଏବେ ଆମେ ଆପଣ ଯେମିତି କହିଲେ 2011 ଡେଟା ଆମେ ୟୁଜ୍ କରୁଛୁ, all the policies, all the project schemes, everything depends on data. ତ ଆମର ସେନ୍ସସ୍ ଯଦି ଆକ୍ୟୁରେଟ୍ କରିପାରିବ, that means everything else can be perfect. So ସେଇଟା ହିଁ ଆମର ଚେଷ୍ଟା ରହିବ with the help of all the field level officers, collectors of course, under their leadership. I hope କି ଆମେ ଏଇଟା ଭଲ ପ୍ଲାନିଂ କରି ଟେକ୍ନୋଲୋଜି ୟୁଜ୍ କରି ଆମେ କରିବୁ, because it's a statutory process. ଆମର ସେନ୍ସସ୍ ଆକ୍ଟ 48 ଅନୁସାରେ ଆମର ହୁଏ। So everything that we do here is under the act, ମାନେ ଷ୍ଟାଟ୍ୟୁଟାରୀ ଭାବରେ ହୁଏ। ତହସିଲଦାର ମାନଙ୍କୁ ଆମେ ସେନ୍ସସ୍ ଅପରେସନ୍ ଅଫିସର ଗୋଟେ ଆମେ ଡିକ୍ଲେୟାର କରନ୍ତି, କଲେକ୍ଟର୍ସ ମାନଙ୍କୁ ଅଫିସିଆଲି ଦାୟିତ୍ୱ ଦିଅନ୍ତି, ଦେନ୍ ଏନ୍ୟୁମରେଟର୍ସ କରିବାର ଅଛି, then we have collection formats, ପୁରା ଟେକ୍ନୋଲୋଜି କରିକି ଆମେ ସେଇଟାକୁ ମୋବାଇଲ ଆପ୍ସ ହିସାବରେ କରିବାର ଅଛି। So we have lot of time ଏସବୁ କରିବାକୁ। Training will start from, ମୁଁ ଯେମିତି କହୁଥିଲି ଜଷ୍ଟ 2 ମିନିଟ୍ସ ବ୍ୟାକ୍, ମୋଠୁ ଆରମ୍ଭ କରିକି ଟ୍ରେନିଂ ନେବାର ଅଛି। ସୋ ଏଇ ଟାଇମ୍ ଯେଉଁ ଆମ ପାଖରେ ମିଳିଛି, ଆମେ ଭଲ ୟୁଜ୍ କରିବୁ and we will be very much ready for the as of now we'll wait, because ସେଇଟା ଆପଣମାନେ ଶୁଣୁଥିବ, but we will go along with the rules and acts. As of now ଆଜି ଯେଉଁ ନୋଟିଫିକେସନ୍ ଆସିଥିଲା, it is for the census of operation. ଯାହା ଯାହା ନୂଆ ନୋଟିଫିକେସନ୍ ହେବ, will immediately intimate you. ଆପଣଙ୍କର ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ସମସ୍ତ ଜଣ ପପୁଲେସନ୍ ସମସ୍ତଙ୍କୁ ଆମେ ଜଣାଇବାକୁ ଚାହିଁବୁ, but as of now we have only notification for census. Definitely field ଲେଭେଲରେ ଯେଉଁ ଆମେ କଲେକ୍ସନ୍ କରେ ଡେଟା, ସେଇଟା definitely mobile and technology use କରିକି ଆମେ ଆପ୍ସ ହିସାବରେ ନେବୁ। ମୋଷ୍ଟ ଇମ୍ପର୍ଟାଣ୍ଟ is ସେଇଟାକୁ ଷ୍ଟୋରେଜ୍ କରିବାର। ଟେକ୍ନୋଲୋଜି ହାଜ୍ ଚେଞ୍ଜିଂ ଏବେ, କ୍ଲାଉଡ୍ କମ୍ପ୍ୟୁଟିଂ ସବୁ ହେଉଛି। ଡେଟା ଆନାଲିସିସ୍, ସେ ଡେଟାକୁ ଆମେ କେମିତି ପ୍ରପରଲି ଆମେ ଦେଖିପାରିବ, ସେଥିପାଇଁ ଏବେ ଯେଉଁ AI ସବୁ ଆସିଲା, how best we can project the population census. So technology will be the core strength. ସେଟାକୁ ୟୁଜ୍ କରିକି ଆମେ ସବୁ ଯେକୌଣସି ଆପଣ ଦେଖିବେ, ଆମେ ଡେଫିନେଟଲି ଏଆଇ ତ ୟୁଜ୍ ହେଉଛି। ମୋର କହିବା କଥା, once the data is collected, ସେଇଟାକୁ କେମିତି ଠିକ୍ ଭାବରେ ପ୍ରୋଜେକ୍ଟ କରିପାରୁଛି। If I want to do some project, because I am doing lot of projects and all, so we can use every technology ଯେଉଁ ଆମ ପାଖରେ ରହିଛି, ଆମ ପାଖରେ ରହୁଛି। ଡେଟା ଆନାଲିସିସ୍ କୁହନ୍ତୁ, ଇମେଜ୍ ଆନାଲିଟିକ୍ସ କୁହନ୍ତୁ, ଇମେଜ୍ ଆନାଲିଟିକ୍ସ ସେନ୍ସସ୍ରେ ଏବେ ହେବ, we don't know, AI କୁହନ୍ତୁ, ସୋ ୱାଟ୍ ଏଭର it is, ଆମେ ଡେଟାକୁ ଠିକ୍ ଭାବରେ ଯଦି ଆମେ ଦେଇପାରିବ କି ଯେଉଁମାନେ ଚାହିଁବ କି ମୋତେ ଡେଟା ଦିଅନ୍ତୁ, ଆଣ୍ଡ ସେମାନେ ସେଇଟାକୁ ଦେଖିକି ଯଦି ଭଲ ପଲିସି ମେକିଂ କରିବ, that is the best thing we can come. Now we will give the details. ଆପଣ ଠିକ୍ କଥା, ମାନେ ମେନ୍ ପଏଣ୍ଟ କହିଲେ, because ଆପଣଙ୍କ ମାଧ୍ୟମରେ ସମସ୍ତେ ଜାଣିବା କଥା ସେମାନେ କ'ଣ କ'ଣ ଦେଖିବେ। ଆଜ୍ ଅଫ୍ ନାଉ ଆମର house listing and household enumeration ହେବ, lot of time, ଆମେ ସବୁ ଜଣାଇବୁ। ବଟ୍ ଏତିକି ମୁଁ କହିବି ଆଜି ପାଇଁ କି ସେମାନଙ୍କର ଯାହା ଯାହା ଇନଫର୍ମେସନ୍ ସବୁ ରେଡ଼ି ରଖିବେ, and when we go enumerator ଯେଉଁ ଟାଇମ୍ରେ ଯିବ, after 6 months or 8 months time ଅଛି, ସମସ୍ତେ ସବୁ ଇନଫର୍ମେସନ୍ ଠିକ୍ ଭାବରେ, total enumeration, it's not a survey. Mobile ଆପ୍ରେ ଆମେ କଲେକ୍ଟ କରିବୁ। So it is good if they can give properly. ମୁଁ ଏତିକି କହିବି କି ନ ଠିକ୍ ନେମ୍ ପ୍ରପରଲି ଦେବେ, ସବୁ ଡିଟେଲ୍ସ ବାଇ ନେମ୍ ପ୍ରପରଲି ଦେବେ, because this is going to be a permanent record for next 10-15 years, obviously next census ସୁଦ୍ଧା। ସୋ ସମସ୍ତଙ୍କୁ ମୁଁ ଏତିକି କହିବି, ଆପଣଙ୍କ ଡେଟା ପୁରା ରେଡ଼ି ରଖିବେ ଆଣ୍ଡ ୱେନେଭର ଆମର ଏନ୍ୟୁମରେଟର ସେ ହେଲ୍ପ କରିବେ। If the thing comes up, ଆମେ ମାଗିବୁ। ଆଜ୍ ଅଫ୍ ନାଉ ଆମେ ଯେତିକି ଆମେ ଲିଷ୍ଟ ଆଉଟ୍ କରିବାର ଅଛି, we are making the list upon the guidance of the government. ଯାହା ଯାହା ମାଗିବାର ସବୁ ରେଡ଼ି କରିବେ। Whenever there is new information, କ'ଣ କ'ଣ ଇନଫର୍ମେସନ୍ ଆମେ ରେଡ଼ି ରଖିବାର ଅଛି ଲୋକଙ୍କ ପାଖରେ, ମୁଁ ଆମ ସମସ୍ତଙ୍କୁ ଜଣାଇବି।